ଦେଖିଥିଲି ଥରେ ଗୋଟେ ଦୋକାନ, ମାନେ ଆମ କଲୋନୀରେ ଗୋଟେ ଦୋକାନ ଅଛି ତ ସେଇଠି ଦେଖିଥିଲି ମୁଁ।
ପ୍ରଥମ ଦେଖାରେ କିଛି ହେଇଥିଲା?
ନାଇଁ, ସେମିତି ଭାବିଥିଲି ହେଣ୍ଡସମ୍ ଟୋକାଟା କିଏ ଆମ କଲୋନୀରେ ରହୁଛି।
ମାନେ ଏମିତି ମନେ ମନେ ଓ ମାଇ ଗଡ୍, ମିଳିଯାନ୍ତା କି ମତେ?
ନାଇଁ, ଭାବିନଥିଲି, କାହିଁକିନା ସିଏ
ଏମିତି ବେଳେ ବେଳେ ଭାବ। ଆମ ପୁଅ ପିଲାଙ୍କର ଦୋଷ ଅଛି। ଏ ସୁନ୍ଦର ଝିଅଟାକୁ ଦେଖିଲେ, ଏ ଭଗବାନ, ଏଇଟା ମୋ ଗାର୍ଲଫ୍ରେଣ୍ଡ ହେଇଥାନ୍ତେ, ଆମେ ଭାବ, ଏ ଭଗବାନ, ଏ ଯୋଉ ଝିଅ ପିଲାମାନେ ଏମିତି କହନ୍ତି।
ନାଇଁ, ମୁଁ ଟିକେ ମନେ ମନେ ଭାବିଥିଲି।
ଯଥା ମନ୍ଦରସ୍ୟ ସେପଟେ ରିଲ୍ସ ଚାଲିଥିବ, ଝିଅ ଜନମ, ତମେ ଟିକେ ମୁହଁ ଟେକିକି ଚାହିଁ ଦେଇଥିବ, ଏମିତି ହେଇଛି ତ?
ହଁ, ହେଇଛି। ଏ ସାଗର।
ତମେ ଡାକିଲା ଭଳିଆ ଡାକୁନା। ହଁ।
ଓ ମ୍ୟାଡମ ଜି, ତମେ ଚିକଣି ମାଇନା, ହାୟ ତମକୁ ଦେଖିଲେ ଆମ ଦିଲଟା ଦିୱାନା।
ନମସ୍କାର ଦର୍ଶକ ବନ୍ଧୁ, ତରଙ୍ଗ ମ୍ୟୁଜିକ୍ର କାର୍ଯ୍ୟକ୍ରମ ଭାଉଜ ଆଜି ସତ କହିବାର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପପୁ ପମ୍ପମ୍। ଓଡ଼ିଶାର ଘରେ ଘରେ କେତେ ଭାଉଜ ଶାଶୁ ଶ୍ୱଶୁରକୁ ନେଇକି, ନଣନ୍ଦ ଦିଅରକୁ ନେଇକି ଚଳୁଛନ୍ତି। ତା ବାଦେ କିଏ ଚାକିରି ବାକିରି କରୁଛନ୍ତି, କିଏ ଘରେ ପିଲା ସମ୍ଭାଳୁଛନ୍ତି, ଶାଶୁ ଶ୍ୱଶୁରଙ୍କ କଥା ବୁଝୁଛନ୍ତି, ତ କିଏ ଏବେକା ଦୁନିଆରେ ସୋସିଆଲ ମିଡ଼ିଆରେ ବହୁତ ଆଗେଇ ଗଲେଣି। କିନ୍ତୁ ସବୁ ପରେ ବି ସେ ବୋହୂଟି ହେଇକି ଅଛନ୍ତି, ଏ ସବୁ ଜିନିଷକୁ କେମିତି ବାଲାନ୍ସ କରୁଛନ୍ତି? ତେଣୁ ଆଜି ଏ କାର୍ଯ୍ୟକ୍ରମରେ ସେମିତି ଜଣେ ଭାଉଜ ଅଛନ୍ତି, ସର୍ବଗୁଣ ସମ୍ପନ୍ନା। ତାଙ୍କ ବାୟୋଡାଟାରେ ମୋ ପାଖରେ ଲେଖା ହେଇଛି, ତାଙ୍କ ନାଁ ହେଉଛି ଲକି, ଡାକ ନାଁ, ଭଲ ନାଁ ହେଉଛି ଲକି ସ୍ୱାଇଁ। ତାଙ୍କ ମୁଁ କାହିଁ ଏତେ କଥା କହିଦେବି, ତାଙ୍କୁ ଆସିଲେ ପଚାରିବାନି କି ଆମେ? ତେଣୁ ସ୍ୱାଗତ କରିବା। ବର୍ତ୍ତମାନ ଆମର ଏ କାର୍ଯ୍ୟକ୍ରମକୁ ଆସୁଛନ୍ତି ଆମର ଅତି ପ୍ରିୟ ଗେହ୍ଲା ଭାଉଜ ଲକି ଭାଉଜ। ଆସନ୍ତୁ ଆସନ୍ତୁ ଭାଉଜ। ବାହାଘର କେତେ ବର୍ଷ ଖଣ୍ଡେ ହେଲାଣି?
ହଁ, 3+ ଇୟର୍।
ତମେ ତ ଡ୍ରେସ୍ ପିନ୍ଧିଲେ ମୋତେ ଲାଗୁଛି ଝିଅ ଭଳିଆ ଦେଖାଯିବ।
ହଁ, ମୁଁ ସେମିତି ଦେଖାଯାଏ, ସମସ୍ତେ କୁହନ୍ତି।
ସମସ୍ତେ କହନ୍ତି ନା? ମୁଁ ଆଉ କ'ଣ ଓ ମାଇ ଗଡ୍, ନାଇଁ, ଏମିତି ଆଉ ସିନ୍ଦୁର ଫିନ୍ଦୁର ପିନ୍ଧିକି ଆସିଲେ ଆଉ କିଏ ଜାଣିବନି।
ବିଶ୍ୱାସ କରନ୍ତିନି ବାହା ହେଇଛି ବୋଲି। ହଁ, ଏଇଥିରୁ ତ ନାଇଁ।
ସେଗୁଡ଼ା କାହିଁ ସେଗୁଡ଼ା ଅଧା ପିନ୍ଧୁନାହାନ୍ତି? ସାରଙ୍କ ନାଁ କ'ଣ?
ପ୍ରକାଶ ସାହୁ।
ବେଙ୍ଗ, ନେକ୍ସଟ ଜନ୍ମ ବେଙ୍ଗ, ନହେଲେ ପେଚା ହେଇଯିବ ଅଧା ରାତିଆ ଏମିତି କୁହନ୍ତି।
ନାଇଁ।
ସେମିତି ହବ। ସ୍ୱାମୀ ନା କ'ଣ ଦଉଛ?
ସରି ସରି।
କ'ଣ ସରି ସରି? ସ୍ୱାମୀ ନା ଧରିଲା ବେଳକୁ ସଂସ୍କାର ପଳେଇଲା, ସିନ୍ଦୁର ପିନ୍ଧିଲା ବେଳକୁ ପିନ୍ଧିବନି ସିନ୍ଦୁର ଆଉ।
ହଉ, ଭାଉଜକୁ କ'ଣ କଥାବାର୍ତ୍ତା ହଉଥାନ୍ତି, ମୁଁ ଟିକେ ଭାଉଜ ପାଇଁ କ'ଣ ଟିକେ, ଭାଉଜ କ'ଣ ପିଇବେ?
ଶୁଣ, ଏଇ ଶୋଟି ଆମ ଦୁଇ ଜଣଙ୍କର ଇଣ୍ଟରଭ୍ୟୁ। ଯେତେବେଳେ କୋର୍ଟ କୁହାଯିବ ସେତେବେଳେ ତମେ ମଝିରେ ପଶିବ। ତମେ କେମିତି ପଳେଇ ଆମ ଦୁଇ ଜଣଙ୍କୁ ତମେ କାହିଁକି ଆସିବ? ଆମେ ତ ଇଣ୍ଟରଭ୍ୟୁ, ମୁଁ ଭାଉଜ ଦିଅରେ ଆମର କଥାବାର୍ତ୍ତା ହେବା। ତମେ ଯୋଉ ପଳେଇ ଆଇଲ, ମୁଁ ଏଠି କଟ୍ଟା କ'ଣ କଟ୍ କରିବା ପାଇଁ?
ମାନେ ମୁଁ କହିଲି ଏତେ ଦୂରରୁ ଆସିଛନ୍ତି ଭାଉଜ, କ'ଣ ଟିକେ ଭଲ ମନ୍ଦ ଚାହା ପାଣି।
ମତେ ଠାରିଦବ, ମୁଁ କହିବି ଆସିକି ଏଇ ସମୟରେ କୁହ, ସେତେବେଳେ କଟ୍ ହେଇଥିବ।
ଆଉ ତାହେଲେ ଆଉଥରେ କରନ୍ତୁ, ମୋତେ ଠାରିବେ ଆପଣ।
ନା, ପଳେଇ ଆଇଲିଣି, ଆସ, ଏଇଟା କଟ୍ ହବ ତ। ଆଉ ଶୁଣ, କ'ଣ ରୁହ, ଚା କ'ଣ ପିଇବ ଭାଉଜ? ଥଣ୍ଡା ଗରମ କ'ଣ ଯାହା କହିବ।
ଚା।
ତାଡ଼ି ତକାତେ ଆମେ ଦେବୁ ଯଦି କହିବ। ଥଣ୍ଡା ନେଇ ଆସ। ନେଇ ଆସ।
ଥଣ୍ଡା କୋଉ ବଡ଼ ନା କଣ?
ଗିଲାସ ତ ଆଣିକି ଦେବ, ତମ ବଡ଼ ଆଣି ଗିଲାସ ଢାଳିକି ଦଉନ। ଏଗୁଡ଼ା ପଚାରନ୍ତି, ଭଦ୍ରଲୋକ ପଚାରିବ ତମେ।
ହଉ।
ସଂସ୍କାର ଆଙ୍କ ପାଖରୁ ଶିଖିବ। ହଁ। ଘଟଣା ଉପରକୁ ଆସିବା। ଭଲ ନାଁ କ'ଣ? ଆଚ୍ଛା, ମୁଁ ଯଦି କହିବି ଲକି ଭାଉଜ, ତମେ ଆଗେ ତମ ନିଜର ଗୋଟେ ବାୟୋଡାଟା କଲା ଭଳିଆ 10ଟି ଧାଡ଼ିରେ କହିଦେଲ ଲକି ଭାଉଜଟି କ'ଣ?
ମୋ ନାଁ ଲକି ସ୍ୱାଇଁ, ମୁଁ ପାରାଦୀପରୁ ଆସିଛି ଆଉ ମୋ ଏଜ୍ ଏବେ 24।
ବୟସ କହିବି କାହିଁ କହୁଛ? ଏଇଟା କାଟିଦେବ, ବୟସ କହିବନି। ହଁ, ତାପରେ?
ଆଉ ମୋ ହଜବେଣ୍ଡଙ୍କ ନାଁ ପ୍ରକାଶ ଚନ୍ଦ୍ର ସାହୁ। ମୋର ଗୋଟେ ଝିଅ ଅଛି।
ତମେ ସୂର୍ଯ୍ୟ ବୋଲି କହିଥାନ୍ତି, ସୂର୍ଯ୍ୟଙ୍କ ପାଖରୁ ଯୋଉଟା ବାହାରେ ମୁଁ କହିଦେଇଥାନ୍ତି ପ୍ରକାଶ, ତମେ କହିବ ଚନ୍ଦ୍ର ସ୍ୱାଇଁ। ସ୍ୱାମୀଙ୍କ ନାଁ କହିବନି, କୁହ ତାପରେ।
ତାପରେ ମୋର ଗୋଟେ ଝିଅ ଅଛି, ତ ତା ନାଁ ଶ୍ରୀ।
କେତେ ବର୍ଷ ହେଲାଣି ତାକୁ?
ତାକୁ ଏବେ 2.5 ଇୟର୍।
2.5। ବାହାଘର 3 ବର୍ଷ, ଛୁଆକୁ ଅଢ଼େଇ ବର୍ଷ।
ନାଇଁ, ବାହାଘର ନାଇଁ, ମୋ ବାହାଘର 3.5 ବର୍ଷ ହେଇଗଲାଣି, 4 ବର୍ଷ ହେଇଛି।
କଣ ଆଗରୁ ନେଇକି ଆସିଥିଲ ନା କ'ଣ? ଏବେ କହିଲ 3 ବର୍ଷ, କହୁଛ 3.5 ବର୍ଷ।
ମୁଁ ତ 3.5 ଇୟର୍ କହିଲି।
ଏଇ ଯୋଉ ପାଞ୍ଚ ପ୍ରକାର କଥାବାର୍ତ୍ତା ମତେ ଭଲ ଲାଗେନି। ଏଇଭଳିଆ କଥାବାର୍ତ୍ତା ପାଇଁ ସ୍ୱାମୀ କଜିଆ କରନ୍ତି?
ନାଇଁ।
ସେତେବେଳେ ତ କହିଥିଲୁ ଏଇଆ, ପୁଣି କ'ଣ ଏଇଆ?
ହଁ, କେତେବେଳେ କେମିତି ହେଇଯାଏ ଆଉ।
ଆଚ୍ଛା ହଉ, ତାପରେ ଗୋଟିଏ ଝିଅ ଅଛି?
ହଁ, ଗୋଟେ ଝିଅ ଅଛି। ଆଉ କ'ଣ?
ଘରେ ଆଉ କିଏ?
ଘରେ ବାପା, ବୋଉ, ମୋ ଝିଅ, ମୋ ହଜବେଣ୍ଡ, ମୁଁ ଆଉ ମୋ ଶାଶୁ ବି ଆସିକି ରୁହନ୍ତି, କାହିଁକିନା ଯେହେତୁ ବାପ ଘରେ ରହୁଛି।
କାହିଁକି ବାପ ଘରେ?
ରହୁଛି, ମୋ ହଜବେଣ୍ଡ ସେ ଜବ୍ କରୁଛନ୍ତି ପାରାଦୀପରେ।
କାଇଦା ହେଇଗଲା ଆଉ ଠାକୁର ଦେଖା ବୋଉ କି ଆଉ।
ମୁଁ ସେଇଠିକାର ଝିଅ, ସେଇଠିକାର ବି ବୋହୂ। ମାନେ ପାରାଦୀପରେ ବି ମୋ ଶ୍ୱଶୁର ବି ରହୁଥିଲେ ଆଗରୁ।
ଲଭ୍ ମ୍ୟାରେଜ୍ ହେଇଥିବ, ପାଖାପାଖି ଦେଖା ହେଇଥିବ?
ନାଇଁ, ଆରେଞ୍ଜ ମ୍ୟାରେଜ୍ ହେଇଛି।
ଏଗୁଡ଼ା କାହିଁକି ବାପାଙ୍କୁ ଖର୍ଚ୍ଚ ବାର୍ଚ୍ଚ କରାଅ, ମୁଁ କିଛି ବୁଝିପାରେନି। ଆରେ ଶୁଣ, ମୁଁ ଗୋଟେ ନର୍ମାଲ ଗୋଟେ ତମେ ଯଦି ଗୋଟେ ଆରେଞ୍ଜ ମ୍ୟାରେଜ୍ କରୁଛ, ଦେଖ, ଝିଅ ଘରକୁ ସବୁବେଳେ ପୁଅ ଘର କହିବେ ଆମର କିଛି ଦରକାର ନାହିଁ। ଯୋଉଠି କହିବେ ଦରକାର ନାହିଁ, ସେଇଠି ତମେ ବେଶୀ ଦେବ।
ତା ମାନେ ଆରେଞ୍ଜ ମ୍ୟାରେଜ ମାନେ ଏଇନା ଦବା ନେବା ବାବଦକୁ ଆଜିକା ଦିନରେ ମିନିମମ୍ 5 ଲକ୍ଷ ଟଙ୍କା ଖର୍ଚ୍ଚ। ତା ବାଦେ ଖିଆ ପିଆ, ବରଯାତ୍ରୀ, ଆରେଞ୍ଜମେଣ୍ଟ, ବୟସ ପେଣ୍ଟ, ଏତେ ଖର୍ଚ୍ଚ, ମିନିମମ୍ 5-10 ଲକ୍ଷ ଟଙ୍କା ଖର୍ଚ୍ଚ। ତମେ ଯଦି ପାଖରେ ପାଖରେ ରହିଯାଉଥିଲ, କାହିଁକି ବାପା ମା ଯାଇ କଥା ଯାଉଥିଲା? ନିଜେ ନିଜେ ଚାଁ ଚୁଇଁ ହେଇଯାଇଥାନ୍ତ, ସେଟିଂ ହେଇଯାଇଥାନ୍ତ। 110 ଟଙ୍କା ଖଣ୍ଡେ ଖର୍ଚ୍ଚ, ମନ୍ଦିରରେ ରସିଦ କାଟିଦେବ 51 ଟଙ୍କା, ନଡ଼ିଆ କଦଳୀ ବାମୁଣ ବିଦାକି 110ରେ ଖତମ।
ଆମେ ସେ ଗୋଟେ କଲୋନୀରେ 2 ଜଣ ରହୁଥିଲୁ, ହେଲେ 2 ଜଣ 2 ଜଣ କାହାକୁ ଦେଖିନଥିଲୁ।
ଅଯୋଗ୍ୟ ଅଛି ଏଗୁଡ଼ା, ଖାଲି ଖର୍ଚ୍ଚ କରିବା କଥା। ଆଉ ଏଗୁଡ଼ା ସେଭିଙ୍ଗସ୍ ବାଟ ଗୁଡ଼ା ମୁଁ କହୁଛି। ତାପରେ?
ତାପରେ
ଗୋଟେ କଲୋନୀରେ କେବେ ଆଗରୁ ଦେଖା ହେଇନଥିଲା?
ନାଇଁ, ଦେଖିଥିଲି ଥରେ ଗୋଟେ ଦୋକାନ, ମାନେ ଆମ କଲୋନୀରେ ଗୋଟେ ଦୋକାନ ଅଛି, ତ ସେଇଠି ଦେଖିଥିଲି। ମୁଁ ଭାବି ନାଇଁ, ସେମିତି କିଛି ହେଇନଥିଲା।
ପ୍ରଥମ ଦେଖାରେ କିଛି ହେଇଥିଲା? ମାନେ ଏମିତି ମନେ ମନେ ଯେଉଁ ଓ ମାଇ ଗଡ୍, ମିଳିଯାନ୍ତା କି ମୋତେ, ଏମିତି ବେଳେବେଳେ ଭାବନ୍ତି।
ମୁଁ ଭାବିଥିଲି ହେଣ୍ଡସମ୍ ଟୋକାଟା କିଏ ଆମ କଲୋନୀରେ ରହୁଛି। ନାଇଁ, ଭାବିନଥିଲି, କାହିଁକିନା ସିଏ ଯେଉଁ
ଆମ ପୁଅ ପିଲାଙ୍କର ଦୋଷ ଅଛି, ଏ ସୁନ୍ଦର ଝିଅଟିକୁ ଦେଖିଲେ ହେ ଭଗବାନ, ଏଇଟା ମୋ ଗାର୍ଲଫ୍ରେଣ୍ଡ ହେଇଥାନ୍ତେ, ଆମେ ଭାବ ହେ ଭଗବାନ, ଏ ଯେଉଁ ଝିଅ ପିଲାମାନେ ଏମିତି କହନ୍ତି।
ନାଇଁ, ମୁଁ ଟିକେ ମନେ ମନେ ଭାବିଥିଲି।
ନାଇଁ, ମୋ ସାଙ୍ଗ ତା ଯେଉଁ ତୁମର ଅତି ଇଣ୍ଟିମେଟ୍ ସାଙ୍ଗ, ମା ଟୋକାକୁ ମାଲଟା ବଢ଼ିଆ ହେଇଛି, ଏମିତି କହ।
ନାଇଁ, ଏମିତି କୁହେନି। ମୁଁ ଆଜି ଗୋଟେ ପୁଅଟା ଦେଖିଲେ ଗୋଟେ ସୁନ୍ଦର ଦେଖାଯାଉଛି।
ନାଇଁ, ଝିଅମାନେ ଟୋକାଙ୍କୁ ମାଲ କହନ୍ତି।
ନା, ମୁଁ କେବେ କହିନି, ମୁଁ ବି ଜାଣିନି କି ମୋ ସାଙ୍ଗମାନେ କେବେ କୁହନ୍ତିନି।
ମୁଁ କିନ୍ତୁ ଭୁବନେଶ୍ୱରରେ ଦେଖିଛି ବହୁତ ଝିଅ ଟୋକାଙ୍କୁ କହୁଛନ୍ତି ଏଇ ମାଲଟା ଭଲ ହେଇଛି। ସିଏ ଭାବନ୍ତି, ଲୋକ ଭାବନ୍ତି ବୋଧେ ଆମେ କେବଳ ପୁଅମାନେ ସେଇ କଥା କହୁ ନା, ପୁଅ ବି ଝିଅକୁ କୁହନ୍ତି, ଝିଅ ବି ପୁଅକୁ କୁହନ୍ତି। ଆଚ୍ଛା ଦି, ତାପରେ ପ୍ରଥମେ ଯେତେବେଳେ ଦେଖା ହେଲା କେଉଁଠି ଦୋକାନରେ? ପରିବା ଦୋକାନ?
ନାଇଁ, ମୋ ଘର ପାଖରେ ଗୋଟେ ଛୋଟ ଦୋକାନ, ତ ମୁଁ ସେଠିକି ଯାଇଥିଲି, ତାଙ୍କୁ ଦେଖିଥିଲି ସେ ବସିକି।
ଗୋଟେ ଆମ ଓଡ଼ିଶାରେ ଗୋଟେ ବହୁତ ବଡ଼ ଭାଇରାଲ କଥା ଅଛି, ତମ ଭଲଟା କେଉଁଠୁ ପାଇଲ? ସେ କହିବ ଯାତ୍ରାରୁ।
ନାଇଁ, ଆମେ ଯାତ୍ରାରୁ ପାଇନୁ।
ତମର ଦୋକାନରୁ।
ନା, ଦୋକାନରୁ ବି ଭଲ ପାଇନୁ, କାହିଁକିନା ତାପରେ 5-6 ବର୍ଷ ଖଣ୍ଡେ ଗ୍ୟାପ୍ ହେଇଯାଇଥିଲା।
ଏତେ ଏତେ ଧୈର୍ଯ୍ୟ ଏଟା ତମ ଧୈର୍ଯ୍ୟ ନା ପାରାଦୀପ ଡ୍ୟାମ୍?
ହଁ, ମୁଁ ଖାଲି ଥରେ ଦେଖିଥିଲି ତାକୁ। ଆଉ ସିଏ ଯେଉଁଠି ରହୁଥିଲେ ତାଙ୍କ ଘର ପାଖରେ ଖାଲି ମୁସଲିମ ରହୁଥିଲେ, ତ ମୁଁ ଭାବିଥିଲି କି ସିଏ ବୋଧେ ମୁସଲିମ ଘର ଗୋଟେ କିଏ ମାନେ ଆସିଛନ୍ତି, ତାଙ୍କର ମାନେ ବନ୍ଧୁବାନ୍ଧବ ଗୋଟେ କିଏ ଆସିଛନ୍ତି ତାଙ୍କ ଘରକୁ, ତ କିଛି ଭାବିନଥିଲି ସେମିତି। ପରେ ପୁଣି ଜାଣିଲି କି ମୁଁ ଯାହାକୁ ଦେଖିଥିଲି ସେଇ ହିଁ ମୋ ହଜବେଣ୍ଡ ହେବେ।
ହେ ଭଗବାନ, ଏଗୁଡ଼ା ସବୁ ବିଚିତ୍ର। ଏଗୁଡ଼ା actually relations are made at heaven. ସମ୍ପର୍କଟା କାହା ସାଙ୍ଗରେ କେଉଁଠି ବନ୍ଧା ହେବ ସେଟା ଭଗବାନ ସ୍ୱର୍ଗରୁ ଲେଖିଥାନ୍ତି।
ହଁ।
ତେଣୁ ଗୋଟେ ଜାଗାରେ ତମେ ଥିଲ, ଦେଖା ବି ହେଇଛ, କଥା ହେଇନ, କ'ଣ ଗୋଟେ ଥିଲା, କିନ୍ତୁ ଦେଖିଲାକୁ ଯାହାକୁ ବାହା ହେଲ ଭାରି ଭଲ କଥା ହେଲା। ତେଣୁ ତମର ବୋଧେ ଭଗବାନ ବାନ୍ଧିଛନ୍ତି ଯେ ତାଙ୍କରି ସାଙ୍ଗରେ ରହିବ।
ହଁ, ପାରାଦୀପ ପୋର୍ଟରେ ଜବ୍ କରୁଛନ୍ତି।
ସାର୍ କ'ଣ କରନ୍ତି? ଆଚ୍ଛା, ଗୋଟେ ସକାଳୁ ରାତି ଯାଏଁ କ'ଣ ଗୋଟେ କରୁଛ ଗୋଟେ କହିଲ ଦେଖିବା। ମୁଁ ସକାଳୁ ଏତେବେଳେ ଉଠେ, ଅମକେ କରେ। ହଁ,
ମୁଁ ଶାଶୁ ଘରେ ରହିଲେ 6ଟାରେ ଉଠେ, କିନ୍ତୁ ଯେହେତୁ ବାପ ଘରେ ରହୁଛି, ତ ବାପ ଘରେ ରହିଲେ 8:30ରୁ 9ଟା ଭିତରେ ଉଠେ।
ଦୟା କରିକି, ଆଉ ଘର ଲୋକଙ୍କୁ ଦୟା କରି, ଏ ମୋ ବାପ ଘର ମୋତେ କିଏ କହିବ, ଏ 10ଟା ବେଳେ ଉଠିବି, 9:30 ବେଳେ ଉଠିବି।
ହଁ, ଉଠେ 8:30ରୁ 9ଟା ଭିତରେ ଉଠିକି ତ ମୋ ଝିଅକୁ ଟିକେ ଫାଷ୍ଟ ତାର ସବୁ ନିତ୍ୟକ୍ରମ ସାରିଦିଏ।
ମୁହଁ ଧୁଅନି?
ହଁ, ମୁଁ ମୋର
ସେଇଟା କହିବ ନା, ମୁଁ ଉଠିକି ତ ମୁହଁ ଧୁଅ ନା।
ହଁ, ତାପରେ ମାନେ ମୁଁ ନିଜେ ଫ୍ରେଶ୍ ହେଇକି ମୋ ଝିଅକୁ ଟିକେ ଫ୍ରେଶ୍ କରାଏ, ତାପରେ ତାକୁ ଖୁଆଏ। ତାକୁ ଖୁଆଇ ସାରିଲା ପରେ ତା ସାଙ୍ଗରେ ଏମିତି ଲାଗେ, ତା ସହିତ ଏମିତି ଖେଳରେ, ବା ଯେତେବେଳେ କେମିତି ଟିକେ ଇଚ୍ଛା ହେଲା ଯଦି ରୋଷେଇ କରେ, ନହେଲେ ନାହିଁ।
ଆଉ କିଏ ରୋଷେଇ କରେ?
ବୋଉ କରେ।
ଏଇ ଯେଉଁ, ଆଚ୍ଛା, ଇଏଟା ତ ଅଣ୍ଟିକିଟା ସ୍କୁଲ ଯାଇନି ଆଉ କ'ଣ?
ନା।
ସ୍କୁଲ ଯିବା ଲୋକ କେହି ନାହାନ୍ତି ତମ ଘରେ?
ନାଇଁ।
ଆଚ୍ଛା, ସାରେ, ତମ ସାରେ ଘରୁ ଯିବା ଆସିବା କରନ୍ତି?
ସିଏ ସକାଳ 6ଟାରେ ପଳାନ୍ତି ଡ୍ୟୁଟି।
ସିଏ କେମିତି ତମେ ଶୋଇଥାଅ ତ ସିଏ ତମକୁ ଚା କରି ଦେଉଥିବେ ନା ମୋତେ ଲାଗିଲାଣି?
ନାଇଁ, ସିଏ 6ଟାରେ ମୁଁ ଉଠିଲା ବେଳକୁ ସିଏ ପଳେଇଥିବେ।
ସିଏ ତ ନାହାନ୍ତି, ମୋ ଆଉ କ'ଣ କାମ, ମୁଁ କୋଉ ଆଉ ଜଗତ ଟେକି ଧରିବି, ଶୋଇଥାଏ ଆଉ କ'ଣ। ଏଇଆ ତ ଆଉ ଶୋଇବାଟା କେତେବେଳକୁ ହୁଏ?
ଶୋଇବାଟା ମୋର ସେ 12:30 1, 11ଟାରେ ବେଡ଼୍କୁ ଯାଏ, ହେଲେ ମୋବାଇଲ ଦେଖି ଦେଖି।
ମୋବାଇଲ ଟିକେ ନହେଲେ ତ ନିଦ ହେବନି ବର୍ତ୍ତମାନ।
ହଁ, କାହିଁକିନା ଯେହେତୁ ସୋସିଆଲ ମିଡ଼ିଆରେ ଏତେ ଆକ୍ଟିଭ୍ ନା, ତ ମୋତେ ରାତିରେ ଟିକେ ଭିଡ଼ିଓ।
କୋଉ କୋଉ ମିଡ଼ିଆରେ ବେଶୀ ଆକ୍ଟିଭ?
ମୋର
ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ?
ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆଉ ଇନଷ୍ଟାରେ ବି ଫଲୋଅର୍ସ ଭଲ ଅଛନ୍ତି।
କହିଦେଉନ, ଭିଉଅର୍ସ ବଢ଼ିଯିବେ। କ'ଣ ଚ୍ୟାନେଲ୍ ନା?
ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ଓଡ଼ିଆ ବ୍ଲଗ୍ସ ବାଇ ଲକି, ଆଉ ଇନଷ୍ଟାଗ୍ରାମରେ କ୍ୟୁଟି ପ୍ରିୟାଂଶୀ 353।
କ୍ୟୁଟି ପ୍ରିୟାଂଶୀ 353। ଏଇ ଯେଉଁ ୟୁଟ୍ୟୁବରେ କ'ଣ ସବୁ କରୁଛ କଣ୍ଟେଣ୍ଟ?
ବ୍ଲଗ୍ ବନାଏ। ଆଉ ବ୍ଲଗ୍ ବନେଇଲି।
କ'ଣ ବ୍ଲଗ୍ ସବୁ? ଦେଖନ୍ତୁ ଆଜି ମୋ ପୁଅ ନା ଝିଅ ତମର?
ଝିଅ।
ଦେଖନ୍ତୁ ଆଜି ମୋ ଝିଅର ପେଟ ଟିକେ ଖରାପ ଅଛି ତାର।
ନାଇଁ, ସେମିତି କରେନି ତ, ଆଜି ଏଆଡ଼େ ଗଲି, କାଲି ସିଆଡ଼େ ଗଲି, ତ ଏମିତି ସବୁ ହେଲା।
ଆଉ କ'ଣ ଲାଭ ହୁଏ ଦେଖିକି? ଲୋକ କହିବେ ବେଶୀ ଫୁଲେଇ ହେଉଛି, ଗୋଟେ ଦେଖେଇ ହେଉଛି, ମାର୍କେଟକୁ ଗଲା ଯେ ଗୋଟେ କ'ଣ ଗୋଟେ ଯାଇକି ଗୋଟେ ଫ୍ରୁଟି ପ୍ୟାକେଟ୍ କିଣିକି ଆଣିଲା, ଇଏ ଆସିକି ଆମକୁ ଦେଖେଇକି ଆମର ଗୋଟେ 3 ଘଣ୍ଟାର ସମୟ ଖାଇଲାଣି।
ନାଇଁ, ହଁ, ସେଇଟା ତ ଦେଖୁଛନ୍ତି ସମସ୍ତେ, ବହୁତ ଭଲ ପାଇବା ବି ଦେଉଛନ୍ତି।
ଦେଖୁଛନ୍ତି ମ୍ୟାରେଜ୍ ବାହାଘର ବେଳେ ସେଇ ବେଦୀ ଉପରେ ବସିଥିଲା ବେଳେ ଇଚ୍ଛା ହେଇଥିଲା ଗୋଟେ ରିଲ୍ସ କରିଦେବି?
ହଁ, ବହୁତ ରିଲ୍ସ କରେ।
କରିଛ? ମାନେ ବାମଣ ମନ୍ତ୍ର ପଢ଼ୁଥିବ ଆଉ ତାକୁ ଶିଖେଇ ଏଇଠି ଏଇଟା ଓଢ଼ଣା ଟେକିଲେ ଗାଁ ଲୋକ କହିବେ, ଲ କି ଝିଅ ଲ ବେଦୀ ଉପରେ ବସିକି ରିଲ୍ସ କରୁଛି।
ମାନେ ମୁଁ ଫୋନ୍ ଧରିନି, ମୋ ଭଉଣୀକି ଦେଇକି କରେଇଛି। ହଁ,
ଶିଖେଇ ଦେଇଥିବ ସାନ ଭଉଣୀକି, ମୁଁ ଖାଲି ମଝିରେ ଟିକେ ମୁହଁଟା ଚାହିଁଦେବି, ତୁ ସେଭଳିଆ ରିଲ୍ସଟା କରିଦେବୁ।
ହଁ।
ତାପରେ ବ୍ରାହ୍ମଣ କରୁଥିବ ଯଥା ମନ୍ଦ ଦରସ୍ୟ, ସେପଟେ ରିଲ୍ସ ଚାଲିଥିବ, ଝିଅ ଜନମ, ତମେ ଟିକେ ମୁହଁ ଟେକିକି ଚାହିଁ ଦେଇଥିବ। ଏମିତି ହେଇଛି ତ?
ହଁ, ହେଇଛି।
ହାତ ଏମିତି କଲ, ତମେ ତ ଚଢ଼ିକି ରହୁଛ, ତମ ହାତ କହୁଛି।
ନା, ମୁଁ ମାନେ ଏମିତି ରହିଗଲା ଯେ, କିନ୍ତୁ ମୁଁ କେବେ ତାଙ୍କ ଉପରେ ଚଢ଼େନି, କାରଣ ମୁଁ ମାନେ ବହୁତ ତାଙ୍କୁ ଡରେ। ସେ ଯାହା କୁହନ୍ତି ଟିକେ ମୋତେ ଡର ଲାଗେ, କାରଣ ସେ ବହୁତ ଚିଲ୍ଲାନ୍ତି।
ରାଗନ୍ତି?
ହଁ, ବହୁତ ରାଗନ୍ତି।
ଖାଇଛ ଥରେ କି ନା?
ହଁ, ଖାଇଛି।
କ'ଣ ପାଇଁ ସେଟା?
ଆଇସ୍କ୍ରିମ୍। ହଁ, ନାଇଁ, ଉଚିତରେ ଖାଇଛି, କାହିଁକିନା ମୋର ଶ୍ୱାସ ଅଛି।
ଉଚିତରେ ଖାଇଛ ନା ଅନୁଚିତରେ ଖାଇଛ?
ମୁଁ ଟିକେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇବା ପାଇଁ ସେ ମୋତେ ମନା କରନ୍ତି। ଏବେ ଟିକେ ମୁଁ ଭଲ ଅଛି, ସେତେବେଳେ ଟିକେ ଅଧିକ ହେଉଥିଲା। ତ ମୁଁ ଫିଷ୍ଟ କରୁଥିଲି, ଜାଣିଛନ୍ତି ଆମେ ଫିଷ୍ଟ କରୁଛୁ, ହେଲେ ଆଇସ୍କ୍ରିମ୍ କଥାଟା ଜାଣିନଥିଲି। ମୁଁ ଆଇସ୍କ୍ରିମ୍ ଖାଇଛି, ତାଙ୍କୁ ଜଣେଇନି, ଲୁଚିକି ଖାଇଛି, ହେଲେ ଷ୍ଟାଟସ୍ ଦେଇଦେଇଛି। ଷ୍ଟାଟସ୍ ଦେଖିଲା ବେଳେ ରାତିରେ ପୁରା ମାନେ ଅଲଗା ପ୍ରକାର ମାଡ଼ ଖାଇଥିଲି ସେଦିନ।
ଖାଇଲ କେତେ ଥର?
ମାନେ ସେଠୁ ଆଉ ଉଠି ପାରିଲିନି, ମାନେ ଭାତ ଖାଉଥିଲି, ଖାଇଲା ପାଖରୁ ସେ ଲାଗିକି ମୋତେ ବାଡ଼େଇଲେ। ମାନେ ମୁଁ ଖାଉଥିଲି, ମୋତେ ସେ ତରକାରୀଟା ପସନ୍ଦ ନଥିଲା।
ସେଇଦିନ ପାଖରୁ ଆଇସ୍କ୍ରିମ୍ ଖାଉଛ ନା ଛାଡ଼ି ଦେଇଛ?
ନା, ଖାଉଛି ଯେ ଲୁଚି ଲୁଚିକା, ତାଙ୍କୁ ଆଉ ଜଣାଏନି କି ଷ୍ଟାଟସ୍ ଦିଏନି।
ଯେଉଁଗୁଡ଼ା ଭଲ ଗାଈ ଯେଉଁଗୁଡ଼ା, ତାଙ୍କୁ ପାହାରେ ମାରିଲେ ସେ ଆଉ ବାଡ଼ିକି ଆସିବେନି। ଥରେ କରେ ହେଇଯିବା କଥା। ତମେ ଏତେ ଖାଇଛ, ତା ବାଦେ ପୁଣି ଖାଉଛ,
ନା, ତାପରେ ଖାଇଛି, ଏବେ ଟିକେ ମୋ ଦେହ ଭଲ ହେଇଗଲାଣି। ମାନେ ଏମିତି ଯଦି ଇଚ୍ଛା ହେଲା କେତେବେଳେ କେମିତି 6 ମାସରେ ବର୍ଷରେ ଥରେ, କାରଣ ଯେହେତୁ ସେଇଟା ମୋର ପୁରା ଅତି ଫେଭରେଟ୍ ଥିଲା।
ତେଣୁ ଖାଇଦେଉଛି। ସବୁଠାରୁ ଦୁଃଖ ଦିନ କ'ଣ ତମର?
ମୋ ବାପା ଯେଉଁଦିନ ଏକ୍ସପାୟାର୍ଡ କରି ଯାଇଥିଲେ।
ଭାଇ ଭଉଣୀ କେତେ ଜଣ କହିଲ ଟି?
ଆମେ ଆକ୍ଚୁଆଲି ତିନି ଭାଇ, ସରି, ଆମେ ଆକ୍ଚୁଆଲି ତିନି ଭଉଣୀ, ମୋର ଗୋଟେ ଭାଇ। ହେଲେ ମୁଁ ଛୋଟବେଳୁ ଯେବେଠୁ 6 ମାସର ହେଇଥିଲି, ସେବେଠୁ ମୋ ସାନ ପିଇସି ଯିଏ ମୋତେ ଝିଅ କରି ନେଇଯାଇଛି। ଆଉ ମୁଁ କେବେ ବି କୁହେନି କି ସେ ମୋ ପିଇସି ବୋଲି, କାହିଁକିନା ସିଏ ମୋତେ ସବୁଠୁ ମାନେ ଦୁନିଆରେ ବୋଧେ ଏମିତି ଖୁସି କେହି କାହାକୁ ଦେଇନଥିବେ। ନିଜ ଝିଅକୁ ବି, ନିଜର ଝିଅ ବି ଜନ୍ମ କରିଥିଲେ ଏତିକି ବୋଧେ ଖୁସି ଦେଇନଥାନ୍ତା। କିନ୍ତୁ ମୋତେ ସେ ଏପର୍ଯ୍ୟନ୍ତ ବି କୌଣସି କାମ କରେଇ ଦିଏନି, ଆଉ ସବୁବେଳେ ସେମିତି ଗେହ୍ଲାରେ ରଖେ।
ହଁ ତ କହୁଛ ତ ବାପ ଘରେ ଉତ୍ପାତ ହଉଛ କହୁଛ ପରା। 8ଟା ବେଳେ 9ଟା ବେଳେ ଯେ ଉଠୁଛି, ମାନେ ସେ ତମେ ଏ ମା ତାର ଏବେ ବି ସେ କୁନି ଝିଅ ବୋଲି ଭାବିଛି ଆଉ କ'ଣ।
ହଁ, ତ ଆମେ ତିନି ଭଉଣୀ ଗୋଟେ ଭାଇ, ହେଲେ କିନ୍ତୁ ମୁଁ ସବୁ ହଁ,
ସେ ଭାଇ ଭଉଣୀ ଯେଉଁମାନେ ଅରିଜିନାଲ, ସେମାନେ କଥାବାର୍ତ୍ତା ଯୋଗସୂତ୍ର କଥା ଅଛନ୍ତି।
ଆମେ ପୁରା ପାଖରେ ରହୁଛୁ, ହାଫ୍ କିଲୋମିଟର ପାଖାପାଖି ହେବ ମୋ ପିଇସି ଘରଠୁ ଆମ ଘର।
ଖାଲି ପୋଜେସନ୍ ତମ ନାଁରେ, କାଗଜପତ୍ର ତାଙ୍କ ନାଁରେ, ଆଉ ବାଉଣ୍ଡରୀ ୱାଲ୍ ବୁଲେଇ ଦେଇଛନ୍ତି ପିଇସି।
ହଁ, ମୋର ସବୁଥିରେ ଡକୁମେଣ୍ଟ, ମୋର ସବୁଥିରେ ଡକୁମେଣ୍ଟରେ ବାପା ବୋଉ ମାନେ ମୋ ପିଇସା ପିଇସି ହିଁ ଅଛନ୍ତି।
ଆଉ ଭଲ କଥା। ତମେ ତ ଭାବ
କାହିଁକିନା ସେ ମୋତେ ସେମିତି କିଛି ମାନେ ଏପର୍ଯ୍ୟନ୍ତ ମୁଁ କିଛି ଫିଲ୍ କରିନି କି ମୋ ପିଇସା ପିଇସି, କାହିଁକିନା ବାପା ମାଆଙ୍କ ଠାରୁ ବହୁତ ସ୍ନେହ ଦେଇଛନ୍ତି।
ଆକ୍ଚୁଆଲି କୃଷ୍ଣଙ୍କର କେଉଁ ମାଆଟା ବେଶୀ ପାୱାରଫୁଲ୍ କହିଲ, ଦେବକୀ ନା ଯଶୋଦା?
ଯଶୋଦା।
ଯଶୋଦା। ତେଣୁ ସବୁବେଳେ ଯେତେବେଳେ ଦେବକୀ ଯଶୋଦାଙ୍କ ଭିତରେ ଗୋଟେ ପ୍ରତିଯୋଗିତା ଲାଗିଲା କୃଷ୍ଣ କାହାର, ତ ସେ ଦୁଇ ଜଣ ଯାକ ବୟସ ହେଇଯାଇଥିଲା, କିନ୍ତୁ କହିଲେ ଆମେ ଦୁଇ ଜଣ ଯାକ ଡାକିବା କୃଷ୍ଣଙ୍କୁ, ଯାହା ପାଖରୁ ଆସିକି ସେ କ୍ଷୀର ଖାଇବ ଆମେ ଜାଣିବା ଏ ବୟସରେ ବି କ୍ଷୀର ବାହାରିବ। ଏବଂ ଯଶୋଦାଙ୍କ ପାଖରେ ସେଇଟା ହେଇଥିଲା ହେଲା। ତେଣୁ ଯେଉଁମାନେ ପାଳି ପୋଷିକି ମଣିଷ କରିଛନ୍ତି, ଜନ୍ମଟା ହେଉଛି ଦେବାୟତ୍ତ କୂଳେ ଜନ୍ମ ମଦାୟତ୍ତ ଚ ପୁରୁଷମ। ତାମାନେ ତୁମେ କେଉଁଠି ଜନ୍ମ ହେବ ସେଇଟା ହେଉଛି ଦେବତାଙ୍କ ଅଧୀନ, କିନ୍ତୁ ତାପରେ ତୁମେ କେମିତି ବଢ଼ିବ, କେମିତି ଆଗେଇବ, ସେଇଟା ହେଉଛି ତୁମର କର୍ମ ଏବଂ ତୁମର ଯାହା ଅନୁସାରେ। ତେଣୁ ବହୁତ ବଡ଼ ସେମାନେ ଯେଉଁମାନେ ପାଳିଛନ୍ତି। ରୋଷେଇବାସ ଉପରେ କ'ଣ ଆଇଡ଼ିଆ?
ମୋତେ ନନଭେଜ୍ ଆଇଟମ୍ରେ ସବୁ ବନେଇବା ପାଇଁ ଭଲ ଲାଗେ, ସମସ୍ତଙ୍କୁ ବନେଇକି ଖୁଆଇବା ପାଇଁ ବି ଭଲ ଲାଗେ। ଆଉ ମୁଁ ନିଜେ ବି ନନଭେଜ୍ ଖାଇବା ପାଇଁ ବହୁତ ଭଲ ପାଏ।
ଶୁଖୁଆ ଖାଅ?
ହଁ, ଖାଏ।
କେଉଁ ଶୁଖୁଆ ଭଲ?
ଆଉ ଯେଉଁ ବୋରେଇ ଶୁଖୁଆ,
ମାନେ ଲୁଣି ନା ଅଲଣି?
ଲୁଣି ଆଉ ଚାଉଳି ଶୁଖୁଆ।
ଲୁଣି ଶୁଖୁଆ। ଗୋଟେ ହଠାତ୍ ମୋତେ, ମୁଁ ତୁମ ଘରକୁ ଯାଇଛି, ମୋତେ ବହୁତ ଭୋକ, 3 ମିନିଟ୍ ଭିତରେ ମୋତେ ଗୋଟେ କ'ଣ କରିକି ଦେବ?
ସେ ଶୁଖୁଆ ଭାଜିକି ହିଁ ଦେଇପାରିବି।
ମୁଁ କହୁଛି ନା, ମୁଁ କହୁଛି 3 ମିନିଟ୍ ଭିତରେ ମୁଁ ପଖାଳ ଖାଇବି, କ'ଣ କରିକି ଦେଇପାରିବ?
ସେ ଶୁଖୁଆଟା ହିଁ ଭାଜିକି ଦେଇପାରିବି।
କେଉଁ ଶୁଖୁଆ?
ବୋରେଇ ଶୁଖୁଆ, ଚୁଙ୍ଗୁଡ଼ି ଶୁଖୁଆ।
ଖାଲି ଶୁଖୁଆଟାକୁ ଦେଇ ଖାଇବ କି ଶୁଖିଲା ଶୁଖୁଆଟାକୁ?
ଆଉ 3 ମିନିଟ୍ ସମୟ ଭିତରେ କ'ଣ କରିପାରିବି? ବାଇଗଣ ପୋଡ଼ିକି ଭର୍ତ୍ତା କରିଦେଇପାରିବି।
ମୁଁ ଯେତେବେଳେ ଛୋଟ ପିଲା ଥିଲି, ମୋର ମନେ ଅଛି, ମୁଁ କିନ୍ତୁ ହଠାତ୍ କେମିତି କହିଦେବି, ଆମ କାଠ ଚୁଲି ଥିଲା, ଗୋଟେ ପିତ୍ତଳ ଚଟୁଟେ ଥିଲା ଆମର, ବ୍ରୋଞ୍ଜର ଚଟୁଟେ, ସେଇଥିରେ ଟିକେ ସୋରିଷ ତେଲ ପକେଇ ଲୁଣି ଶୁଖୁଆ ଖଣ୍ଡେ ତା ଭିତରେ ପକେଇକି ମୁଁ ଚୁଲି ଭିତରେ ଦେଖେଇଦେବେ, ଦୁଇଥର ଉଲଟେଇ ଦେବେ ଆଣିକି ଗୋଟେ ମିନିଟ୍। ସାରେ ବେଳେ ଅଧେ ତେଲ ପାଣି ନିଅନ୍ତି ନା?
ନାଇଁ, ସେ ଚାହା ବି ପିଅନ୍ତିନି, ମାନେ ସିଏ ତ ବହୁତ ଦୂରରେ।
ତାଙ୍କୁ ଆଜି ଗଲେ କହିବ ମୁଁ ଯାଇଥିଲି, ପପୁ ଭାଇ ମୋତେ କହିଲେ, ମଲା ପରେ ମଣିଷ ତ ମରିବ, ମଲା ପରେ ଯମ ପଚାରିବ ତୋତେ ଯେଉଁ ମଣିଷ ଜନ୍ମ ଦେଇଥିଲି ଶ୍ରେଷ୍ଠ ଜନ୍ମ, ତୁ ମଦ ଖାଇଛୁ? ସେ କହିବ ପିଇଛୁ? ନା ନା। ସିଗାରେଟ୍ ଟାଣିଛୁ? ନା ନା। ଚିକେନ୍? ନା, ମୁଁ ଆଇଁଷ ଖାଏନି। ଆଉ ଅଣ୍ଡା? ମୁଁ ପୁରା କହୁଛି ଆଇଁଷ ଖାଏନି। ଆଉ କାହିଁକି ଆଇଛୁ? ତୁ ତ କିଛି ଜାଣିନୁ, କୁକୁଡ଼ା ଯା, ଛେଳି ଯା, ତୁ ସେଇଆ ଯା, ଆଉ ଥରେ ପୁଣି ମଣିଷ ଜନ୍ମ। ତେଣୁ ସବୁ ଟିକେ ଟିକେ ଥରେ ଥରେ ଟ୍ରାଏଲ୍ କର। ମୁଁ ବି ଚାହୁଁଛି ନିର୍ବାଣ, ତମେ କହିବ ମୋତେ ବି ଟିକେ ଟିକେ ଆଣିକି ଦିଅ। ତା ଦ୍ୱାରା କ'ଣ ତମେ ଜାଣିଗଲ, ଆରେ ମଦଟା ଖରାପ, ତମେ କାହିଁକି କହିବ? ତମେ ନ ପିଇଲେ ତମେ ପିଇକି ଜାଣିଛ
ସେଇଟା ନ ପିଇଲେ ତ ମଣିଷ ଜନ୍ମ ପାଇବି ନା, ନ ପିଇଲେ ତ ପୁଣି ମଣିଷ ଜନ୍ମ।
କେଉଁଟା ଆଉ ଥରେ ମଣିଷ ହେବ ନା, ଏ ଆତ୍ମା ପରମାତ୍ମା ସହିତ ମିଶିବ, ସେଇଟା ହେଉଛି ଲାଷ୍ଟ ଟାର୍ଗେଟ୍।
ଆଉ
ବୁଝିପାରୁଛ ନା ନାଇଁ? ଆଉ ପୁଣି ଜନ୍ମ ଫନମ ନୁହଁ। ଭଗବାନ ମାନେ କଷ୍ଟ ଦେବା ନାଗି ଟିକେ ଛାଡ଼ନ୍ତି ଆମକୁ। କ'ଣ ହେବା ନାଗି ଇଚ୍ଛା?
ଇଚ୍ଛା କିଛି ନାହିଁ।
ଏବେ ତ ବହୁତ।
ଏବେ ମୋ ଝିଅକୁ କେମିତି ମଣିଷ କରିବି ସେଇଟା ଇଚ୍ଛା।
ଆଚ୍ଛା, ଏଇ ବ୍ଲଗ୍ ଫ୍ଲଗ୍ କରୁଛ, କାହିଁକି କରୁଛ?
ହଁ, ବ୍ଲଗ୍ କରୁଛି, ୟୁଟ୍ୟୁବର ଗୋଟେ ହେବା ପାଇଁ ବହୁତ ଇଚ୍ଛା ଅଛି।
ଆଉ ସେଇ କଥା ତ କହୁଛି, କୋଉଟା ଇଚ୍ଛା ଗୋଟେ କଥା କୁହ।
ହଁ, ସେଇଟା ମୋତେ ଟିକେ ସୋସିଆଲ ନାଇଁ,
ପାଞ୍ଚ ବେଳେ ପାଞ୍ଚ ପ୍ରକାର କଥା। ଥରେ କହୁଛ ଝିଅର ଭଲ ମା ହେବି,
ହଁ, ମୁଁ ଏବେ ମୋର ଏମ୍ଟା କି ମୋ ଝିଅ ଟିକେ କେମିତି ଭଲ ପାଠ ପଢ଼ିବ, ଭଲ ଜବ୍ ଗୋଟେ କରିବ,
ତମର କ'ଣ କ'ଣ ସବୁ ସ୍ୱପ୍ନ ଥିଲା ତମେ କରିପାରିନ?
ମୋର ଇଚ୍ଛା ଥିଲା ଗୋଟେ ପାର୍ଲର କରିବା ପାଇଁ, ତ ମୋତେ ଯେହେତୁ ଟିକେ ମେକଅପ୍ ଫେକଅପ୍ରେ ବହୁତ ଭଲ ଲାଗେ।
ଝିଅ ସ୍ୱପ୍ନ ପୂରଣ କରି ବଡ଼ ହେଲେ ପାର୍ଲର କରିବ।
ନା ନା, ମୋ ଦିଦି ପାର୍ଲର କଲା ତ ସେଇ ଇଚ୍ଛାଟା ମୋର ସରିଗଲା।
ଆଉ ତମ ଝିଅ ବଡ଼ ହେଲେ କ'ଣ କରିବ?
ମୋ ଝିଅ ତ ବଡ଼ ହେଲେ ସେ ଗୋଟେ କିଛି ଭଲ ଜବ୍ କରିବ, ଭଲ ପାଠ ପଢ଼ିବ, ତା ଇଚ୍ଛା ଯେଉଁଟା।
ଚାକିରି। ବଡ଼ ହେଲେ ଚାକିରି କରିବା ମନୋବୃତ୍ତି ନେଇକି ଯଦି ପିଲାକୁ ପାଠ ପଢ଼ୁଛ, ତାହେଲେ ତମେ ଗୋଟେ ଚାକର ତିଆରି କରୁଛ। ତମେ ଚାହୁଁଛ ତମ ପିଲାଟି ଚାକର ହଉ, ଆଉ ତାହେଲେ ଚାକିରି କରିବ ଯିଏ ସେ ଚାକର।
ନାଇଁ ନାଇଁ,
ତାକୁ ଏମିତିକା ତିଆରି କର ଯେମିତି ମାନେ ପୃଥିବୀ ହୁଲୁସ୍ତୁଲୁ କରିବ ତମ ନାଁକୁ ନେଇକି। ତାକୁ କେହି କହିବେନି ଇଏ ଲକିର ଝିଅ ବୋଲି, ବରଂ ତମକୁ ଇଏ ମାନେ ତାକୁ ତମକୁ କହିବେ ତମେ ତାର ମା। ସେଇଭଳିଆ ଝିଅଟି ତିଆରି କର। ଚାକିରି ମନୋବୃତ୍ତି ନେଇକି କେବେ ତିଆରି କରିବନି ପିଲାଙ୍କୁ। ଡାଇଲଗ୍ ଫାଇଲଗ୍ କହିପାରିବ?
ହଁ, ସେମିତି ଶିଖିଲେ କହିବି, କେବେ ତ ଟ୍ରାଏ କରିନି।
ଗୋଟେ କହିଲେ ଗୋଟେ ଡାଇଲଗ୍ ଗୋଟେ ମନକୁ ମୁଁ କହିଦେଲେ କହିଦେବ।
ନା ସେମିତି। ହଁ, ଦେଖିବା ଟ୍ରାଏ କରିବା।
ଏ ସାଗର, ଚାଲ ତମର ମୋର ଦୁହେଁ ପଳେଇବା ପୁରୀକୁ। ଜଗନ୍ନାଥ ବଡ଼ ଦେଉଳର 22 ପାହାଚରେ ବସି ତମର ମୋର ଗପ ହବା। ତମେ ଗପ କହୁଥିବ ଆଉ ମୁଁ ହୁଁ ମାରୁଥିବି। କହିଲ।
ଏ ସାଗର, ଚାଲ ତମର ମୋର ପଳେଇବା ପୁରୀ, ଆଉ କ'ଣ ସେଟା, ଆଉ
ଜଗନ୍ନାଥଙ୍କ ବଡ଼ ଦେଉଳର 22 ପାହାଚ ଉପରେ ବସିବା।
ଜଗନ୍ନାଥଙ୍କ ବଡ଼ ଦେଉଳର 22 ପାହାଚ ଉପରେ ବସିବା, ଆଉ ତମେ କହୁଥିବ ଗପ, ମୁଁ ହୁଁ ମାରୁଥିବି।
ଏଇଟା କ'ଣ ଘୋଷିଲା ଭଳିଆ କହିଦେଲ? ଗୋଟେ ମୁଁ ଏଇଠି ମୁଁ ଆସ, ମୁଁ ଧରାଯାଉ ହିରୋ, ମୋତେ କୁହ।
ଏ ସାଗର,
ତମେ ଡାକିଲା ଭଳିଆ ଡାକୁନ। ହଁ, ଏ ସାଗର, ତମେ ଗୋଟେ ବହି ପଢ଼ିଲା ଭଳିଆ ଏ ସାଗର ଏମିତି ନୁହଁ। ଏ ସାଗର
ଏ ସାଗର,
ଶୁଭୁ, ମୋତେ ଶୁଭିବନି, ତମକୁ ନିଜକୁ ଶୁଭୁ ନାହିଁ, ମୋତେ ଶୁଭିବ। ତମେ ଡାକୁଛ ଟି? ହଁ।
ଏ ସାଗର, ଚାଲ ଆମେ ପଳେଇବା ପୁରୀ।
ଓ ଏ ରୁଆ, ଯେମିତି ଟାଇମ୍ ହବନି। କେତେ ବାଜିଲାଣି ବର୍ତ୍ତମାନ? 12:30 ହେଲାଣି କିନା। ଯେ ଗଲେ ପୁରୀରେ କେତେବେଳେ ପହଞ୍ଚିବା? କାହିଁକି ଯିବା?
ନାଇଁ, ପୁରୀ ଯିବା ଟିକେ ସନ୍ଧ୍ୟାବେଳେ, ଟିକେ ବଡ଼ ଦାଣ୍ଡରେ ସେ 22 ପାହାଚରେ ବସି, ବଡ଼ ଦେଉଳର 22 ପାହାଚରେ ଟିକେ ବସିବା, ଟିକେ ଗପସପ କରିବା। ତମେ ଗପ କହୁଥିବ, ମୁଁ ଟିକେ ହୁଁ ମାରୁଥିବି।
କାହିଁ ଏଇଟା ସମୁଦ୍ର କୂଳରେ ସୁବିଧା ହବନି? ଠାକୁରଙ୍କ ଆଗରେ ବସିକି ପ୍ରେମ ଗପ ଗପିବା ଏଇଟା ପାପ କଥା ନୁହଁ। ସମୁଦ୍ର କୂଳକୁ ପଳେଇବା। ଏଇଟା ଯେଉଁ ତମେ ରୋମାଣ୍ଟିକ୍ କହିଲେ, ଏଇ ଭିତରେ କୋଉ ଗୋଟେ ଟୋକା ଯିବ? ତମେ ଯେମିତି ଡାକୁ, ଚାଲ ଟିକେ ପୁରୀ ପଳେଇବା, ଗୋଟେ ଯାଇକି ବସିବା, ଏମିତି ନୁହଁ। ଗୋଟେ ପ୍ରେମ ଭରା ଆଉ ଗୋଟେ ଅତି ରୋମାଣ୍ଟିକ୍ ହେଲା ହବନି।
ନାଇଁ ନାଇଁ, ନା।
ସିରିୟସ୍ ବସ, ସିରିୟସ୍ ଡାଇଲଗ୍। ଜୀବନଟା ଆଣିକି ମୋତେ ଏମିତିକା ଜାଗାରେ ପହଞ୍ଚେଇ ଦେବ ମୁଁ କେବେ ଭାବିନଥିଲି।
ଜୀବନଟା ଆଣିକି ଏମିତି ଏକ
ସିରିୟସ୍। ହସି ହସ ନାହିଁ
ଜୀବନଟା ଆଣିକି ଏମିତି ଏକ ଦୋଛକିରେ ଛିଡ଼ା କରିଦେବ ମୁଁ କେବେ ବି ଭାବିନଥିଲି। ମୁଁ ଏବେ ହେବି କାହାର ବାପା।
ନା, ଆଉ କାହିଁକି ଘୋଷିଲା ଭଳିଆ କହୁଛ? ମୁଁ ଏବେ ହେବି କାହାର? ବାପା ଏପଟେ କହୁଛନ୍ତି ଏଇଆ, ଇଏ ଏପଟେ କହୁଛନ୍ତି ଏଇଆ, ଏଇଆ ନା? ମୁଁ ଏବେ ହେବି କାହାର? ବାପା କହୁଛନ୍ତି ଏଇଆ, ସେପଟେ କହୁଛନ୍ତି ଏମିତି ନା। ଆଉ ଥରେ, ରାଇଟ୍, ସାଇଲେନ୍ସ, ଆକ୍ସନ୍।
ଜୀବନଟା ଏବେ ଆଣିକି ଏମିତି ଦୋଛକିରେ ଛିଡ଼ା କରିଦେଲା ଯେ ମୁଁ ଏବେ ଭାବୁଛି ମୁଁ ହେବି କାହାର। ବାପା ମା ଏପଟେ କହୁଛନ୍ତି ମୋ ପାଖକୁ ପଳେଇ ଆସେ, ଏପଟେ ମୋ ସ୍ୱାମୀ କହୁଛନ୍ତି ମୁଁ ତୋତେ ଛାଡ଼ିକି ରହି ବି ପାରିବିନି।
ଏତେ ସ୍ପିଡ୍ କ'ଣ ତମର? ଏମିତି ଏମିତି ଶୁଭୁଛି କ୍ଲିଅର। ଆଚ୍ଛା ହଉ, ପାସ୍।
ମାନେ ମାଇଣ୍ଡଟା ବି ସିରିୟସ୍ ନାହିଁ ନା, ତ ସେଥିଲାଗି ସିରିୟସ୍ ହଉନି।
ଆଉ କ'ଣ ତମ ଗାଲକୁ ପିଟି ପାଟିକି ସିରିୟସ୍ କରିବେ ନା କ'ଣ? କାନ୍ଦ, ତାପରେ ଯାଇ ଡାଇଲଗ୍। ଆଚ୍ଛା ଭାଉଜ, ବର୍ତ୍ତମାନ ରିଲ୍ସ ଫିଲ୍ସ ଯେଉଁ କରୁଛ, କ'ଣ ରିଲ୍ସ କରୁଛ? ନାଚ ନା ଗୀତ ନା ଡାଇଲଗ୍?
ହଁ, ମାନେ ଏମିତି ଗୀତରେ ଟିକେ ଆକ୍ଟିଂ କରେ, ଡ୍ୟାନ୍ସ ଏମିତି ଆଉ।
ନା ଆମର ଏଇଠି ହେଇଛି, ଯିଏ ବି ଭାଉଜ ଆସିବେ ସିଏ ଗୋଟେ ରିଲ୍ସରେ ନାଚିବେ, ଆମର ଗୋଟେ ରିଲ୍ସ କରାହବ ତାଙ୍କର।
ହଁ ହଁ,
ହଁ,
ଆଲୋ ମୋର ଲେହେଙ୍ଗା ବାଲି, କେଡ଼େ ନାଲି ତୋ ରସର କେଲି, ମାଇଲା ମାଇଲା ମତେ ଲଖ ଟକିଆ ତୋ ଠୁମକା ଚାଲି। ଆଲୋ ମୋର ଲେହେଙ୍ଗା ବାଲି, କେଡ଼େ ନାଲି ତୋ ରସର କେଲି, ମାଇଲା ମାଇଲା ମତେ ଲଖ ଟକିଆ ତୋ ଠୁମକା ଚାଲି। ଆଲୋ ମନ କହେ ଟିକେ ଫେମସ ହବାକୁ ଅଲ୍ ଓଡ଼ିଶାରେ, ଚାଲ ଭାଇରାଲ ହବା ଆମେ ୟୁଟ୍ୟୁବ ଚ୍ୟାନେଲରେ।
ଆରେ ମୋର ପ୍ରେମ ପାଗଳ ଆଖିରେ ଆଉ କରନା ଖେଳ, ତୋ ପାଇଁକି ଛାତି ଭିତରେ ଛୁକ ଛୁକ ହେ ଚାଲୁଛି ରେଳ। ସତେ ତୋ ସାଥେ ମୋର ଲଭ ଚକର ଲାଗୁଛି ମଜାରେ, ଚାଲ ଭାଇରାଲ ହବା ଆମେ ୟୁଟ୍ୟୁବ ଚ୍ୟାନେଲ ରେ।
ଚାଲ ଭାଇରାଲ ହବା ଆମେ ୟୁଟ୍ୟୁବ ଚ୍ୟାନେଲରେ।
ହଁ, ଚାଲ ଭାଇରାଲ ହବା ଆମେ ୟୁଟ୍ୟୁବ ଚ୍ୟାନେଲ ରେ।
ଓକେ, ବଢ଼ିଆ ହେଇଛି। ଆ ବାପ, ଏ ହେ, ଆ ବଢ଼ିଆ କ'ଣ ସର୍ବଗୁଣ ସମ୍ପନ୍ନ ନାରୀ। ମୁଁ ଦେଖୁଛି ଆଜିକାଲି ଆଉ କେଉଁ ଭାଉଜ ନାହାନ୍ତି ଫାଙ୍କାରେ, ମାନେ ଫାଙ୍କାରେ ମାନେ ସବୁଥିରେ ସିଏ ଗୋଟେ କେଉଁ କାମରେ।
ସାର୍, ମୁଁ
ଆଉ
ନା, ଭାଉଜ ତ ବଢ଼ିଆ ନଥିଲେ ଆଉ।
ମୁଁ ଫାଷ୍ଟ ଦେଖିଲା ହଁ,
ସ୍ୟାଣ୍ଡେଲ ନାଚି ହଉନି, ସ୍ୟାଣ୍ଡେଲ ପିନ୍ଧିକି ନାଚି ହଉନି।
ମାନେ ବୁଝିପାରିଲେ, ଏତିକି ନାଚିଲାକୁ ଆମେ ଦେଖିକି ତାତିଗଲୁଣି, ତମେ କହୁଛ ଆହୁରି ଜୋତା ଖୋଲୁନି, ତାହେଲେ ଆହୁରି ସେ ନାଚିବେ। ମାନେ ତମେ ଆକ୍ଚୁଆଲି ମୁଁ ଯାହା ଦେଖିଲି ଯେ ମୁଁ ଫାଷ୍ଟ ଭାବିଲି ଅତି ବୋଧେ ଦୁଃଖିନୀ ଗୋବର ଗୋଟେଇ କିଛି ଜାଣନ୍ତିନି, ମାଛିକି ମୋର କହନ୍ତିନି। ଲୋ ବାପା, ଇଏ ନାଚ ଦେଖିଲା ପରେ ଇଏ ଭୂଇଁ ବିଦାରଣ ହେଇଯିବ ଏଥିରେ।
ମୁଁ ପ୍ରଥମରୁ କ'ଣ କହୁଥିଲି, ସୋଫା ଉପରେ ଯୋଉ ଡେଉଁଥିଲେ।
ହଁ ନା, ଠିକ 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 ଠିକ।
ହଁ, ସୁନ୍ଦର ସୁନ୍ଦର ନା ନାଇଁ?
ହଁ, ଆଉ କ'ଣ
ଦେଖିବା ପାଇଁ ସୁନ୍ଦର, ନାଚି ଯୋଉ ନାଚୁଛନ୍ତି ବି ସୁନ୍ଦର। ଗାଇଲେ ନା ଗାଇନାହାନ୍ତି?
ନା, ସେ ଗାଇପାରିବ ନା? ହଁ, ଗାଇପାରିବ ସିଏ। ମୋତେ ତାଙ୍କ କାଗଜରେ ଲେଖା ହେଇଥିଲା, ସେ କଦାପି ତାଙ୍କୁ ଗାଇବା ଲାଗି କହିବନି।
କାହିଁ?
କାରଣ ସିଏ ଥରେ ଗୀତ ଗାଉଥିଲେ, ତାଙ୍କ ସ୍ୱାମୀ କାଳେ ଘରୁ ବାହାରକୁ ପଳେଇଲେ, ଭାଉଜ ପଚାରିଲେ କାହିଁକି ପଦାକୁ ପଳଉଛ? ନା ତ ଗୀତ ଶୁଣି ଲୋକ ଭାବେ ମୁଁ ତ ତଣ୍ଟି ଚିପିକି ମାରିଦେଉଛି, ମୁଁ ସେଇଥିପାଇଁ ପଦାରେ ବୁଲୁଛି।
ମାନେ ଏତେ ଗଙ୍ଗ।
ହଁ, ଏ କଥା ସତ କାଳେ?
ଆଚ୍ଛା
ହଁ,
ହଁ, ମାନେ ତାଙ୍କ ସେ କହିଲେ ତୁ ଏମିତି ଗୀତ ଗାଇବୁ, ଲୋକ ଭାବେ ସ୍ୱାମୀ ବୋଧେ ତଣ୍ଟି ଚିପିକି ମାରୁଛି, ତେଣୁ ଲୋକ ଭାବେ ନା ସ୍ୱାମୀ ତ ପଦାରେ ବୁଲୁଛି, ସେ ଆଉ କ'ଣ ହେଉଥିବ। ମାନେ ଏତେ ସୁନ୍ଦର ଗୀତ ଗାଉ।
ସାର୍, ସେ କ୍ୟାମେରାର 5D କଟ୍ଟା ପଡ଼ିଯାଇଛି, ଖାଲି ଟିକେ ଆଣି ଦେଇଦେଉଛି ଆମର ସେ ଲାଷ୍ଟ।
କିଛି ନୁହେଁ, କିଛି ନୁହେଁ, ମୁଁ ଖାଲି ଟିକେ କହିଦିଏ ଭାଉଜ, ଆମ କାର୍ଯ୍ୟକ୍ରମକୁ ଆସି କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ମାନେ ଆମ କାର୍ଯ୍ୟକ୍ରମରେ ପୁରସ୍କାର ନାହିଁ, ଏଇଟା ରିଏଲିଟି ଶୋ ନୁହଁ। ଆମେ ଚାହୁଁ ଜଣେ ଭାଉଜ ଆସିବେ, ତାଙ୍କ ସହିତ ଟିକେ ସୁଖ ଦୁଃଖ ହେବା, ଘର ପରିବାର କଥା ହେବା। ଆଉ କ'ଣ ଜୀବନରେ ସବୁଠୁ ଖୁସି ଦିନ କେଉଁଟା?
ମୋ ଝିଅ ଯେଉଁଦିନ ହେଇଥିଲା।
ଯେଉଁଦିନ ସିଜରିଆନ୍ ନା ନର୍ମାଲ?
ସିଜେରିଆନ୍।
ଆଚ୍ଛା, ୟା ପରେ ଆଉ କ'ଣ ଯୋଜନା? ଗୋଟେ ଆଖି ଆଖି ନୁହେଁ, ଗୋଟେ ସାକ୍ଷୀ ସାକ୍ଷୀ ନୁହେଁ, ଗୋଟେ ଛୁଆ ଛୁଆ ନୁହେଁ।
ନା, ଏପର୍ଯ୍ୟନ୍ତ ତ ସେମିତି କିଛି ଭାବିନି। ଝିଅ 8-9 ବର୍ଷ ହେଲା ପରେ ଦେଖିବା ସେତେବେଳେ କ'ଣ ହେଉଛି।
ହଁ, दूसरा तब जब पहला स्कूल जाने लगे ନା। ଆଚ୍ଛା ହଉ, ଆଉ କ'ଣ ଯିବା କାର୍ଯ୍ୟକ୍ରମ ସାରିବା ତ?
ନାଇଁ, ମୁଁ ଆପଣଙ୍କ ସହିତ ଗୋଟେ ରିଲ୍ସ ବନେଇବି। ଏଠିକି ଆସିକି ତ ଆପଣଙ୍କ ସହିତ ରିଲ୍ସ ନ ବନେଇବି, ଆଉ କ'ଣ ଆସିବାର କିଛି ମୂଲ୍ୟ ନାହିଁ।
ମୋତେ ପଚାରିବେ ଲୋକ ତୁ ଯାଇଥିଲୁ ବୋଲି ଆମର ପ୍ରମାଣ କ'ଣ, ସାର୍ଟିଫିକେଟ୍ ଦରକାର।
ହଁ,
ଓକେ,
ହଉ, ନଉନାହାନ୍ତି ଯାହାହେଲେ ଆପଣ ଫିଲ୍ମ ବାଲା ନା, ଯାହାହେଲେ ଭାଉଜଙ୍କର ଟିକେ ଇଚ୍ଛା ହେଇଛି।
କ୍ୟାମେରାମ୍ୟାନ୍ ମନୋଜଙ୍କ ସହିତ, ମୋ କ୍ୟାମେରାମ୍ୟାନ୍ ମନୋଜଙ୍କ ସହିତ ମୁଁ ବାସ୍।
ମୁଁ ତ
ହଁ ଆସ, ହଁ ଏଇଠି। କୋଉ ଗୀତ ମନୋଜ? ଏଇଠିକି ଆସ, ଏଇଠି, ସେଇଠୁ ଆଣ୍ଠେଇ ଯାଅ, ସେଇଠୁ ଆଣ୍ଠେଇ ଯାଅ, ବାସ୍।
ଓ ମ୍ୟାଡ଼ାମ ଜି, ତମେ ଚିକିଣି ମାଇନା, ହାୟ ତମକୁ ଦେଖିଲେ ଆମ ଦିଲଟା ଦିୱାନା। ଓ ମ୍ୟାଡ଼ାମ ଜି, ତମେ ଚିକିଣି ମାଇନା, ହାୟ ତମକୁ ଦେଖିଲେ ଆମ ଦିଲଟା ଦିୱାନା। ତମର ସ୍ଲୋ ମୋସନ ଚାଲିଟା ସତେ ଲଟଣି ପାରା ଲାଗୁଛି, ହ୍ୟାଙ୍ଗ ଓଭର ରହିଯିବରେ ଲାଇଫ ସାରା। ତୁମ ଲଭର ହାର୍ଟ ପ୍ୟାକ୍ ହଲେଇ ଦିଏ ଟୁ ମଚ୍। ଟିଡ଼ାଙ୍ଗ ଟିଡ଼ାଙ୍ଗ ଓ ବେବି ଟଚ୍ ଟଚ୍, ଟିଡ଼ାଙ୍ଗ ଟିଡ଼ାଙ୍ଗ ଓ ବେବି ଟଚ୍ ଟଚ୍, ଟିଡ଼ାଙ୍ଗ ଟିଡ଼ାଙ୍ଗ ଓ ବେବି, ଟିଡ଼ାଙ୍ଗ ଟିଡ଼ାଙ୍ଗ ଓ ବେବି, ଟିଡ଼ାଙ୍ଗ ଟିଡ଼ାଙ୍ଗ ଓ ବେବି ଟଚ୍ ଟଚ୍।
ବାବା, ଭେରି ଫାଇନ୍।
ବଢ଼ିଆ ତ?
ମୋ ଗୋଡ଼ ବରଂ କଷ୍ଟ ହେଲା, ତଥାପି କିଛି କହିଲିନି, କାହିଁ ଏତେ ସୁନ୍ଦର ନାଚଟାକୁ ଦେଖୁଥିଲି।
ହଁ, ତମେ ଯେମିତି କହୁଛ, ଯେମିତି ତମ ବୟସ ହେଇଗଲାଣି, ମାନେ ଆଣ୍ଠୁ ମାରିଲା ତମ ଆଣ୍ଠୁ କାଟୁଛି।
ମୁଁ କାଟୁଥିଲା କାହିଁ?
ବସୁନ ଭାଉଜ, ବସ ବସ। କେତେ ସତ କହିଛ, କେତେ ମିଛ କହିଛ ତମେ ଜାଣିଥିବ, କିନ୍ତୁ ଆମକୁ ଭାରି ଭଲ ଲାଗିଲା। ଉଦ୍ଦେଶ୍ୟ ଥିଲା ଯେ ଭାଉଜମାନଙ୍କ ସହିତ ଟିକେ ଅନ୍ତରଙ୍ଗ କଥା, କିନ୍ତୁ ତମେ ମୋତେ ଲାଗୁଛି ବେଶୀ ଖୋଲାଖୋଲି କରି କହିଲନି। ତମେ ଖାଲି କହିଲ ହଁ ରଠ ବାସ୍ ହେଇଯାଇଛି ଘରେ ଅଛି, ଆଉ ଏଇଆ କଥା ସରିଲା। ଆଉ କ'ଣ ଖାଲି ରିଲ୍ସ କରିବା ସାର ହେଲା। କିନ୍ତୁ ଯାହା ବି ହେଲା ତମ ସହିତ କଥା ହେଇକି ଭାଉଜ ଭାରି ଭଲ ଲାଗିଲା।
ମୋତେ ବି ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ଆପଣଙ୍କ ସହିତ ଦେଖା ହେଇକି।
ପୁଅ ଛୁଆ ଟିକେ ନେଇ ଆଇଲନି ସାଙ୍ଗରେ,
ହଁ, ଆଣିନି ଆଉ।
ନା ଲୋକ ଜାଣି ପକେଇବେ ବାହା ହେଇଛନ୍ତି? ସେମିତି ଲାଗେ ବେଳେବେଳେ ଯେ ମୁଁ କେହି ନ ଜାଣନ୍ତୁ ମୁଁ ବାହା ହେଇଛି, ମୋର ପିଲା ହେଲାଣି, ମୁଁ କାହିଁ କହିବି।
ନା, ନାଇଁ, ନା, ସେ
ବହୁତ ଭାଉଜ ଅଛନ୍ତି, ତାଙ୍କ ପିଲାପିଲି କଥା କହିବିନି, କାଳେ ଲୋକ ଜାଣି ପକେଇବେ ବାହାସାହା ହେଲାଣି କି ତାଙ୍କର ବୟସ ହେଇଗଲାଣି। ସେମିତି ଲାଗେ ବେଳେବେଳେ।
ନା ଲାଗେନି ମୋତେ। ବହୁତ ଜଣ କିନ୍ତୁ କୁହନ୍ତି କି ଦେଖିଲେ ଲାଗୁନି କି ତମେ ବାହା ହେଇଛ ବୋଲି।
ସେଗୁଡ଼ା ତ ଭଗବାନଙ୍କର ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ। ଚାରିଟା ଛୁଆ ହେଲା ପରେ ବି ତମେ କି ଦୁଇଟା ଛୁଆ ହେଲା ପରେ ବି ତମେ ଜଣା ପଡ଼ୁନ, ତାପରେ ଯେଉଁ ନିଜେ ଲୁଚେଇବାଟା କେମିତି ଲାଗେ?
ନା, ମୁଁ କେବେ ଲୁଚେଇନି।
ଆଚ୍ଛା ହଉ, ଆମେ ତ କିଛି ଦେଇପାରିବୁନି। କ'ଣ ଗୋଟେ ଛୋଟିଆ ପ୍ୟାକେଟ୍ ମୁଁ ଗୋଟେ ଦେବି, ମନୋଜ ଭାଇ ଗୋଟେ ଦେବେ, ତାକୁ ଘରେ ଯାଇ ଖୋଲିକି ଦେଖିବେ, ଯଦି ରଖିଲା ଭଳିଆ ଜିନିଷଟେ ହେଇଥିବ ତାକୁ ରଖିବେ, ଯେତେବେଳେ ଆମ କଥା ମନେ ପଡ଼ିବ ଟିକେ ଦେଖିଦେବେ। ଆଉ
ନିଶ୍ଚିନ୍ତ।
ବାସ୍, ଏଇଟା ମୋ ତରଫରୁ। ଆଉ ସେଇଟା ତମେ କ'ଣ ନେଇଯିବ ନା ଆଉ ଦେଉନ?
ନା, ମୋ ତରଫରୁ ମୁଁ ଦେବି ନା।
Thank you, ଆପଣଙ୍କୁ ବି thank you.
ଭାରି ଖୁସି, ଭାରି ଭଲ ଲାଗିଲା। ଆଉ ଆପଣମାନେ ବି ଯଦି ଭାଉଜ କେହି ଏ କାର୍ଯ୍ୟକ୍ରମକୁ ଆସିବା ଲାଗି ଚାହୁଁଛନ୍ତି, ତାହେଲେ ଆମର ତଳେ ଯୋଗାଯୋଗ ନମ୍ବର ଅଛି, ହ୍ୱାଟ୍ସଅପ୍ ନମ୍ବର, ସେଥିରେ ଆପଣଙ୍କର ଫଟୋ, ଆପଣଙ୍କର ଡିଟେଲ୍ସ ଲେଖିକି ଦିଅନ୍ତୁ। ଆମ ତରଫରୁ ଆମେ ନିଶ୍ଚିତ ଆପଣଙ୍କୁ ଡାକିବୁ। ଭାରି ଖୁସି ଲାଗିଲା ଆଜି ଲକି ଭାଉଜଙ୍କ ସହିତ ଏଇ ଶୋ। ପୁଣି ଥରେ ଆସନ୍ତା ଅଧ୍ୟାୟରେ ଦେଖାହେବ। ମନୋଜ ଭାଇ ଗୋଟେ ପାଖକୁ ଆସ, ଗୋଟେ ଫଟୋ ନେଇଯିବ। ଆସୁନ ଆଉ ଟିକେ ମଝିକି। ବାସ୍।